ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏଠି ବହୁତ ଭଲରେ ଅଛି। ଆଜି ହେଉଛି ବହୁତ ବଡ଼ ଦିନ। ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ, ମୋ ପରିବାର ତରଫରୁ। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଜି ତ ସକାଳୁ ଉଠି ମୁଁ ବହୁତ ସାରା କାମ ବି କରିସାରିଲିଣି। ଗାଧେଇ ପାଧେଇ ଠାକୁର ପୂଜା କରି ତ ମୁଁ ବାହାରେ ବି ରଙ୍ଗୋଲି ପକେଇଛି। ଦେଖାଉଛି ମୁଁ ଆପଣମାନଙ୍କୁ ମୁଁ କେମିତି ରଙ୍ଗୋଲି ପକେଇଛି। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁର ପୂଜା, ଘର ଠାକୁର ପୂଜା କରିଦେଇଛି। ତ ଆଜି ତ ମହାଶିବରାତ୍ରି, ଆମେ ସନ୍ଧ୍ୟାବେଳକୁ ମନ୍ଦିର ଯିବୁ। ତ ଚାଲନ୍ତୁ, ମୁଁ କେମିତି ରଙ୍ଗୋଲି ପକେଇଛି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ମୋ ରଙ୍ଗୋଲି ଭଲ ଲାଗିଲେ ନିଶ୍ଚିତ ଭାବେ କହିବେ। ଦେଖନ୍ତୁ ସାଙ୍ଗମାନେ, ତ ଖରା ବି ବହୁତ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଦୁଆର ମୁହଁ, ଏଇଟା ତ ଆମ ଚଉରା। ତ ମୁଁ ଏଇଠି ରଙ୍ଗୋଲି ପକେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ଭାବେ ମୋତେ କହିବେ। ତ ଆଜି ତ ହେଲା ମହାଶିବରାତ୍ରି, ଆମେ ସନ୍ଧ୍ୟାବେଳକୁ ମନ୍ଦିର ଯିବୁ। ଏଠି ବହୁତ ସୁନ୍ଦର ମଜାରେ ମନ୍ଦିର ସଜଡ଼ା ହୁଏ। ତ ବହୁତ ସଜା ହେଇଥିବ ଦୁଇଟା ଏଠି, ଗୋଟେ ଏପଟରେ ଶନି ମନ୍ଦିର ଗୋଟେ ପଟରେ ଅଛନ୍ତି, ଗୋଟେ ପଟରେ ତ ଅଛନ୍ତି କି ଗୋଟେ ପଟରେ ଶନି ମନ୍ଦିର ଥିଲେ ଆଉ ଗୋଟେ ପଟରେ ଶିବ ମନ୍ଦିର ଅଛନ୍ତି ଗାଁ ଭିତରେ। ତ ମୁଁ କେଉଁ ମନ୍ଦିର ଯିବି କିଛି ଡିସାଇଡ଼୍ କରିନି। ମୁଁ ସନ୍ଧ୍ୟାବେଳକୁ ଗଲେ ଆପଣମାନଙ୍କୁ ସେଠି ସେୟାର କରିବି। ଏଠି କେତେ ବହୁତ ସୁନ୍ଦର ମଜାରେ ବହୁତ ଫୁଲରେ ବହୁତ ସଜାନ୍ତି ମନ୍ଦିରରେ, ଆଉ ବହୁତ ଭିଡ଼ ବି ହେଉଛନ୍ତି। ଏଠିକା ଲୋକ ଏଇ ଓଷାଟା ବି ଉପବାସ କରନ୍ତି। ତ ଦେଖିପାରୁଥିବେ, ମୁଁ ତ ଆଜି ପୁରା ଉପବାସ ରହିଛି। ମୋ ମୁହଁ ବି କେମିତି ଦେଖାହେଉଥିବ ତ ଦେଖିପାରୁଥିବେ। ତ ଏବେ ଟାଇମ୍ ହେଇଗଲାଣି 11ଟା ବାଜିବ। ମୁଁ ରୋଷେଇ କରିବି। ମାମୁନି, ଗୁଡୁ, ଆୟୁଷ ଖାଇବେ। ତ ବାବା ତ ଡ୍ୟୁଟି ଯାଇଛନ୍ତି, ସେ ବି ଆଜି ଉପବାସ କରିଛନ୍ତି, ତ ସେ ବି ଖାଇବେନି। ତ କିଛି ମାମୁନି, ଗୁଡୁ, ଆୟୁଷ ଖାଇବେ। ତାଙ୍କ ପାଇଁ କିଛି ରୋଷେଇ କରିବା କ'ଣ ଭାବିଛି। ଟିକେ ଭାତ, ଅରୁଆ ଭାତ କରିଦେବି ଆଉ ଡାଲି କରିଦେବି, ଭଜା କରିଦେବି, ସେ ତିନି ଜଣ ଖାଇଦେବେ। ତ ମାମୁନି ତାର ଆଜି ହକି କ୍ଲାସ୍ ଥିଲା, ଛୁଟି ଥିଲା ବୋଲି ଆଜି ହକି କ୍ଲାସ୍ ରଖିଥିଲେ। ତାକୁ ସକାଳେ ନେଇକି ଛାଡ଼ିକି ଆସିଥିଲି। ତା ବାବା ଯାଇ ଆଣିଲେ। ସେ ତାର ଗାଧେଇ ଆସି ସାରିଲାଣି, ରେଡ଼ି ହେଉଛି। ତ ମୁଁ ତ ସବୁ ରେଡ଼ି ହେଇସାରିଲିଣି। ଫିର୍ ବି ଏଇଟା ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ କଟନ୍ ଶାଢ଼ୀ ପିନ୍ଧିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା କଟନ୍ ଶାଢ଼ୀ, ନିଶ୍ଚିତ ଭାବେ କହିବେ। ତ କଟନ୍ ଶାଢ଼ୀ ଆର କାନିଟା ତ ଏଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ବି, ଏଇ ଶାଢ଼ୀର ଭିଡ଼ିଓ ଦେଖେଇଥିଲି ଗୋଟେ ଭିଡ଼ିଓରେ। ତ ଦେଖନ୍ତୁ, ଏଇଟା ନୂଆ କଟନ୍ ଶାଢ଼ୀ। ସନ୍ଧ୍ୟାବେଳକୁ ମୁଁ ରେଡ଼ି ହେଇ ମନ୍ଦିର ଗଲାବେଳେ ଆପଣଙ୍କୁ ଦେଖେଇବି ମୁଁ କେମିତି ରେଡ଼ି ହେଉଛି। ତ ଚାଲନ୍ତୁ, ଏବେ ଟିକେ ଅଳତା ଲଗେଇଦେବି। ଅଳତା ଲଗେଇ ସାରିକିରି ରୋଷେଇ କରିବି। ରୋଷେଇ ସାରି ଆପଣମାନଙ୍କ ସହିତ କଥା ହେବି। ମୁଁ ଅଳତା ଲଗାଉଛି, ଦେଖନ୍ତୁ। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ କହିଲି ଅଳତା ଲଗେଇବାକୁ, ମୁଁ ବି ଅଳତା ଲଗାଉଛି। ମୁଁ ଏମିତି ଗୋଟେ ଗିନା ରଖିଛି। ତ ଏଠି ଗୋଟେ ମୋର ମାମୁଁ ଗୁଡୁର ଗୋଟେ ଛୋଟ ବ୍ରସ୍ ଥିଲା, ମୁଁ ସେଇ ବ୍ରସ୍ରେ ହିଁ ଲଗାଉଛି, ଦେଖନ୍ତୁ। ତ ଆଜି ତ ଓଷା, ଆମ ଓଡ଼ିଶାର ଟ୍ରାଡିସନ୍ ହେଉଛି କି ଯେ ଆମେ କୌଣସି ଫେଷ୍ଟିଭାଲ ହେଲେ, ଓଷା ଏମିତି ହେଲେ କିଛି, ତ ଆମେ ଅଳତା ଲଗାଉ। ତ ମୁଁ ଆଜି ଅଳତା ଲଗାଉଛି, ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଅଳତା ଲଗାଉଛି। ମାମୁଁ ଗୁଡୁ ଗାଧେଇ ଯାଇଛି, ଆୟୁଷ ସେପଟରେ କ'ଣ କରୁଛି। ହାଇ ସାଙ୍ଗମାନେ, ଦେଖନ୍ତୁ, ମୋ ଅଳତା ଲଗା ସରିଗଲା। ତ ମୁଁ ଏବେ ଟୋପା ଦଉଛି, ଦେଖନ୍ତୁ। ତ ଏଇ ଟୋପାଟା ଆମର ଦିଆଯାଏ, ଦେଖିପାରୁଥିବେ ସାଙ୍ଗମାନେ। ତ ମୋ ଗୋଡ଼କୁ ଏବେ ଟୋପା ଦେଲେ ଭଲ ଲାଗେ ପାଦଟା। ତାପରେ ଟୋପା ବି ଦିଆଯାଏ କ'ଣ ଏଇଟା ତ କହନ୍ତି, ମୁଁ ଜାଣିନି କ'ଣ ପାଇଁ ଦିଆଯାଏ, କିନ୍ତୁ ଦିଆଯାଏ ଟୋପା। ଦେଖିପାରୁଥିବେ। ସାଙ୍ଗମାନେ, ମୁଁ କହିଥିଲି ଆପଣମାନଙ୍କୁ ଯେ ମୁଁ ରୋଷେଇ କରିସାରିବି। ମାମୁନି ଗୁଡୁ ଖାଇ ଦେଇକି ଶୋଇପଡ଼ିଥିଲେ। ତ ମୁଁ ବି ଟିକେ ଆଜି ଉପାସ ଆସି, ଦେଖିପାରୁଥିବେ ମୋ ମୁହଁରୁ, ମୁଁ ବି ଶୋଇପଡ଼ିଥିଲି। ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇସାରିଲିଣି ଏବେ ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଗୁଡୁ ଏଠି ଦେଖିପାରୁଥିବେ, ମୁଁ ଏଠି ରେଡ଼ି ହେଇଯାଇଛି ତ ମନ୍ଦିର ଯିବା ପାଇଁ। ମାମୁନି ସେଠି ତାର ରେଡ଼ି ହେଉଛି। ମାମୁନି ଦେଖନ୍ତୁ ସାଙ୍ଗମାନେ, ମାମୁନି ରେଡ଼ି ହେଉଛି ସାଙ୍ଗମାନେ। ତ ମୋର ଫୁଲ୍ ଗେଟଅପ୍ଟା, ମୋ ଚୁଡ଼ି ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି ମୋତେ କହିବେ। ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ କେମିତି ଶାଢ଼ୀ ପିନ୍ଧିଛି ଆଜି, କେମିତି ଦେଖାଯାଉଛି ମୋତେ କୁହନ୍ତୁ।
ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଚୁଡ଼ି ବି ଦେଖନ୍ତୁ ସାଙ୍ଗମାନେ, ଚୁଡ଼ି ଦେଖନ୍ତୁ। ତ ମୋର ଗେଟଅପ୍ଟା ଆଜି କେମିତି ଲାଗିଲା ମୋତେ ସାଙ୍ଗମାନେ କମେଣ୍ଟ, ଫୁଲ୍ ଗେଟଅପ୍ଟା ମୋତେ କେମିତି ଲାଗିଲା ମୋତେ ଜଣେଇବେ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ରେଡି ହେଇଯାଇଛି ପୂଜା ପାଇଁ। ଦେଖନ୍ତୁ, ମୁଁ ଏଇଠି ଭୋଗ ରେଡି କରିଦେଇଛି, ଜରିରେ ଫୁଲ, ଧୂପ, ଏଠି ଦୀପ। ତ ଆମେ ମନ୍ଦିର ଯାଉଛୁ, ମୁଁ ମନ୍ଦିର ଯାଇ ଆପଣଙ୍କୁ ଦେଖାଉଛି। ହାଇ ସାଙ୍ଗମାନେ, ଦେଖନ୍ତୁ, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି ଶନି ମନ୍ଦିର। ତ ଏଇଠି ବି ଶିବ ଅଛନ୍ତି। ମୁଁ କହିଲି ଏଇଠି ପୂଜା କରିଦେବା, କାହିଁକି ନା ସେଠି ବହୁତ ଭିଡ଼ ହେଉଛନ୍ତି। ତ ଏଇଠି ପୂଜା କରିଦେବା। ଦେଖିପାରୁଥିବେ ସାଙ୍ଗମାନେ।
ଦେଖନ୍ତୁ, ଠାକୁର ଅଛନ୍ତି। ଦେଖିବା ଚାଲନ୍ତୁ। ଏ ଦେଖନ୍ତୁ ହନୁମାନ ଠାକୁର। ଏଇଠି ଦେଖନ୍ତୁ, ଇଏ ଠାକୁର ଅଛନ୍ତି ହେଇ ହେଇ।
ଦେଖନ୍ତୁ,
ଏ ଗଣେଶ ଠାକୁର।
ଦେଖନ୍ତୁ, ମମି ଏଠି କରୁଛି। ଠାକୁରଙ୍କୁ ଦେଖନ୍ତୁ ଏପୁରା।
ନାଇଁ ନାଇଁ। ଦେଖନ୍ତୁ, ମମି ପାପା ଦୀପ ଜାଳୁଛନ୍ତି।
ପୁଅ ଟିକେ ଆଳତି ଲଗେଇଦିଏ। ଆଳତି ଆଣେ, ଆଳତି ଆଣେ, ଆଳତି ଆଣେ, ଏଇ ଆଳତି ଆଣେ।
ଏକ ମିନିଟ୍ ମା, ପଇସା ପକେଇଦେବୁ।
ଏ ଦେଖନ୍ତୁ ଠାକୁର।
ବିଭୂତି ସବୁ ଟିକେ ଆଣି ଲଗେଇଲନି। ବିଭୂତି ଆଣି ଲଗେଇଲନି।
ଏ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି।
ସନ୍ଧ୍ୟାବେଳେ ଆସି ଘଣ୍ଟା 2 ଘଣ୍ଟା ବସିବୁ।
ଆୟୁଷ, ଆସ। ଏ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଏଠି ସଜା ହେଇଛି। ଏଠି ମନ୍ଦିର ମାନେ ସବୁ ବହୁତ ଭଲ ଭାବେ ସଜାନ୍ତି ସବୁ ଫେଷ୍ଟିଭାଲରେ। ଦେଖନ୍ତୁ, ସବୁ ଏଠି ଫୁଲରେ ବହୁତ ସଜା ହୁଏ। ଦେଖନ୍ତୁ, ଇଏ ହେଲା ଶନି ମନ୍ଦିର।
ଦେଖନ୍ତୁ, ଫୁଲରେ ସବୁ ସଜେଇଛନ୍ତି। ଦେଖନ୍ତୁ, ଏଠି ବି ଫୁଲରେ ବହୁତ ସଜେଇଛନ୍ତି, ଲାଇଟ୍ସ ବି ଲଗେଇଛନ୍ତି। ଏଇ ଭଲ କି ସଜେଇଛନ୍ତି ଦେଖନ୍ତୁ ଫୁଲରେ। ରଖିଦେ, ରଖିଦେ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସଜା ହେଇଛି ମନ୍ଦିର, ଦେଖିପାରୁଥିବେ। ଏଠି ମନ୍ଦିର କେତେ ଭିଡ଼ ନାହାନ୍ତି। ଗାଁ ଭିତରେ ଯୋଉ ମନ୍ଦିର ଅଛି, ଏଠି ପ୍ରବଳ ଭିଡ଼, ଦେଖିପାରୁଥିବେ ସାଙ୍ଗମାନେ। ତ ହାଇ ସାଙ୍ଗମାନେ, ଦେଖନ୍ତୁ, ଏଠି ପାନ ଦିହରେ ଗୁଆ, ଚୁଡ଼ି, କଦଳୀ ଏମାନେ ପୂଜା କରିଥିଲେ ଜଣେ ସ୍ତ୍ରୀ ଲୋକ ମୋତେ ଦେଲେ ହିଁ। ତାପରେ ଏଠି ଏମାନେ ସେମାନେ ଦିଅନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପୂଜା ସରିଗଲା, ତ ଆମେ ଏବେ ଘରକୁ ବାହାରିଲୁ। ଉପାସ ଅଛନ୍ତି, ତାଙ୍କ ମୁହଁଟା ଶୁଖି ଯାଇଛି ସାଙ୍ଗମାନେ, ଦେଖନ୍ତୁ, ପୁରା ନିଷ୍ଠା କରିଛନ୍ତି, ନିର୍ଜଳା ଉପବାସ। ସାଙ୍ଗମାନେ, ପୂଜା ସରିଲା, ଏବେ ଘରେ ଯାଉଛି। ଘରେ ଯାଇ ଆପଣମାନଙ୍କ ସହିତ ଟିକେ କଥା ହେବା। ଆରେ ହାଇ ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିରରୁ ଆସି ପହଞ୍ଚିଗଲୁ। ତ ଆଜିର ଏଇଠି ତ ସରିଗଲାଣି। ଆଜିର ବ୍ଲଗଟାକୁ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା। ବାଏ।
ବାଏ।